ଗତ 16 ତାରିଖର ଆମେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ କି ପାଖାପାଖି 35ରୁ 40 ଆର୍ମଡ ନକ୍ସଲ କାଡର ରାବଣେଶ୍ୱର ଜଙ୍ଗଲରେ ଶଗଡ଼ା ଫାଣ୍ଡି ଭିତରେ, ମନମୁଣ୍ଡା PS, ବୌଦ୍ଧ, ସେଠି ବୁଲୁଛନ୍ତି। ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ, SOG, security person DVF କେ ମିଶିକରି ଅପରେସନ୍ ଆମର ଲଞ୍ଚ ହେଲା। ତାরপরে 19 ତାରିଖ ସକାଳେ আমার ସିକ୍ୟୁରିଟି ଫୋର୍ସ ଉପରେ ଆର୍ମଡ ନକ୍ସଲ କାଡର ହଠାତ୍ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ତାরপরে আমার ସିକ୍ୟୁରିଟି ଫୋର୍ସେସ୍ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ ଦେଲେ। ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ସେଟା ପରେ আমার security forces resorted to firing. ତାরপরে এই ফায়ারিংটা 45-50 ମିନିଟ୍ ପାଖାପାଖି ଚାଲିଲା। ତାরপরে ଆର୍ମଡ ନକ୍ସଲ କାଡର ଛତ୍ରଭଙ୍ଗ କରି ପଳାଇଗଲେ। ତାরপরে আমার ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆକୁ ଭଲ করে ଟ୍ୟାକ୍ଟିକାଲି କମ୍ବିଂ କଲେ। କମ୍ବିଂ କଲା ପରେ ଫଳସ୍ୱରୂପ ବହୁତ ନକ୍ସଲର ବ୍ୟବହାର କରିଥିବା ଜିନିଷପତ୍ର ପାଇଲେ, including detonators, one 12 bore empty case, two SBGL empty case which they fired on our armed forces. ଏଇସବୁ ବାକି ତାଙ୍କର ବହୁତ ଗୁଡ଼ା dresses, condoms and contraceptives, which is indicative of sexual exploitation of women by them. ଏଇ ସବୁ ଗୁଡ଼ା ଜିନିଷ ସିଜ୍ ହେଲା। ତାরপরে ଆମେ ଗୋଟେ case under UAP Act, Explosive Substance Act, IPC and Arms Act register କରିଛି।